ଜୟ ଜଗନ୍ନାଥ। ଆଉ ଆଜି ତ ଘର ଅଛି। ଆଜି ଆମ ସେ ଶମ୍ଭୁକୁ ତା ଦେହ ମାନେ ଦେହ ଖରାପ ହେଇଥିଲା, ତ ତାକୁ ଟିକେ ବର୍ତ୍ତମାନ ହେଉଛି ଡାକ୍ତର ଦେଖିକି ବାହାରିଲି। ତ ସେ ଡାକ୍ତର ତାକୁ ଇଞ୍ଜେକ୍ସନ୍ ଦେଲା, 4ଟା ନା 5ଟା ଡାକ୍ତର ତାକୁ ଇଞ୍ଜେକ୍ସନ୍ ଦେଲା। ଇଞ୍ଜେକ୍ସନ୍ ଦେଲା ପରେ ତାପରେ ଇଏ ତାକୁ କ'ଣ କି ଜ୍ୱର ଆଉ ତାକୁ ବଜବଜିଆ କ'ଣ ରୋଗ ଆସିଛି, ସେ ରୋଗ ପାଇଁ ତାକୁ ସେଇ ଔଷଧ ଦିଆଗଲା। ଚାଲନ୍ତୁ ବର୍ତ୍ତମାନ ଧାନ କୁଟିତେ ଯିବା। କିସ କରୁଥିଲ? ଧାନ କୁଟିତେ ଯିବୁ ନା? ଚାଲୁ ଟିକେ ଯିବୁ, ଟିକେ ଧାନ ଧରିବୁ, ଟିକେ ଧାନ କୁଟିଦେବୁ। ଏଇ ଯିବା ଆମେ ଏଇଠି ଧାନ କୁଟିକି ଆସିବା। ହଁ, ଯିବୁ ନା? ଚାଲ ଟିକେ। ହଁ।
ଯିବା, ମୁଁ ଟିକେ ଲୁଗାପଟା କାଢ଼ି ଆସେ।
ହଁ, ଏଇ ଟଲି ଆସିଗଲା। ଆଉ ବର୍ତ୍ତମାନ ଆମେ ଯିବା ଟିକେ ଧାନ କୁଟିତେ। ଧାନ କୁଟିକି ଆସିକି ଘରକୁ ଯିବା। ଟଲି ଆସିଲା, ମୁଁ ଚଲେଇକି ଯିବି। ଦେଖିବେ, ଚାଲନ୍ତୁ ମୁଁ କେମିତି ଟଲି ଚଲାଉଛି। ଚଲେଇ ନାହିଁ କେବେ ହେଲେ, ତାକୁ ଗଡ଼େଇ ଗଡ଼େଇ ନେଇକି ଆସିଛି। ଆଉ ଧାନ ଫାନ କୁଟିକି ଯାଇକି ଏ ଆଣରେ ଧାନ। ଶୋଇଛି, ତା ଦେହ ଭଲ ନାହିଁ, ତାକୁ ଇଞ୍ଜେକ୍ସନ୍ ଦିଆହେଇଛି। ଆଉ ଇଞ୍ଜେକ୍ସନ୍ ଦିଆ ସରିଲା ପରେ ତାକୁ ଘୋଡ଼େଇ ଘୋଡ଼ାଇକି ଶୁଆ ହେଇଛି। ତା ଆଖିର ହେଉଛି ମାଛି ବସ୍ତୁ, ତ ତାକୁ ଘୋଡ଼ା ହେଉଛି ବର୍ତ୍ତମାନ। ଆଉ ଡାକ୍ତର ଦେଖା ସରିଯାଇଛି। ଏ ମାଛି ବସ୍ତୁ, ତାକୁ ଟିକେ ଘୋଡ଼େଇ ଦେଲେ ହେଇଯିବ। ଆଉ ଭୀଷଣ ତା ଦେହ ଖରାପ, ତାକୁ ଘୋଡ଼ା ଘୋଡ଼ା ହେଇକି ରଖାହେଇଛି। ଏ ମାଛି ବସ୍ତୁ କଷ୍ଟ ବି ପାଉଛୁ। ବଜ ରୋଗ ଏମିତି ଗୋଟେ ରୋଗ। ଓ ଦେଇଛୁ ନହେଲେ ଗରମ ପାଣିରେ ଟିକେ ପାଟିଟା ଧୋଇଦେ। ଖାଇବନି ନା? ସେଟା ଉଷୁମ ପାଣି ନା? ଶମ୍ଭୁର ମୁହଁ ଧୁଆ ହେଲା ବର୍ତ୍ତମାନ। ତା ପାଇଁ ଘାସ ଆସିଛି, ଜ୍ୟୋତି ଦବ। ସେ ଯୋ ମାମା ଖାଇବନି ଲୋ ସିଏ, ମାମା ସେ ଖାଇବନି। ଦେ ବସଷ୍ଟାଣ୍ଡ ଉପରକୁ ଉଠେଇ ଦେ। ପାଠ ପଢ଼ିଲେ ମଣିଷ ହେବୁ, ମଧୁ ବାରିଷ୍ଟର ନାଁ ରଖିବୁ। ଆଉ ତୁ ବସଷ୍ଟାଣ୍ଡ ଉପରକୁ ଉଠା ଯା। ଦେ ନେ ନେଖି ପକା। ସେଠି ମା କିଛି କରୁଥିଲ? ତା ପଛରେ ଉଠାଯିବ ତାକୁ, ସେଟା ଥାଉ, ପଛରେ ସେ ଧାନ ଗୁଡ଼ାକ ଉଠା ହେବ। ମଉଡେଲ ନା ତା ପାଟିରେ ପୁରା ଭର୍ତ୍ତି କରିଦେ। ହୁଁ ହୁଁ ହୁଁ। ହଁ ହଁ, ଦେଖେଇ ଦଉଛି, ପୁରା ଆରାମସେ ଦେଖେଇ ଦଉଛି। ଏରକ ଟିକେ ଚାପିକି ହେନେ ସୁବିଧା ହବ। ମାମା, ତୁ ଆଜି ଦିନ ସାରା ଶୋଇନୁ। ଏଇ ଟାଇମ୍ରେ ରୋଗ, ଗାଈଙ୍କୁ ରୋଗ ଧରେ, ତ ଏଇଟା ହେଉଛି କରାଯାଏ।
ଏଇଠି ଆଉ ଗୋଟେ ଗୁଆର ପକା ତଳେ। ଜାଣିପାରୁନି।
ମୁଁ ଯେରକ ଡାବି ଡାବି ଦଉଛି, ସେ ସେରକ ଡାବି ଡାବି ଦଉନାହିଁ।
ତୁ ତ ରେଲଗାଡ଼ିରେ କ'ଣ ଘୋଷାରୁଛୁ?
ରେଲଗାଡ଼ିରେ କ'ଣ ଏଇଟା ଗୋଟେ କରନ୍ତି।
ଗଣ ଏକ ପାଖରୁ।
ଲେଖ ପକା ମା।
ହଁ, 6। ଏଠି କେତେ ଅଛି? 2। କେତେଟା ଗାର ପଡ଼ିବ? 2ଟା। କେତେଟା ପଡ଼ିବ?
2ଟା।
ତଳେ କେତେ ଅଛି? 5।
5।
କେତେଟା ଗାର ପଡ଼ିବ? 5ଟା ଗାର।
5ଟା ଗାର।
ପକା।
1।
2 କେତେଟା ଗାର ପଡ଼ିବ?
ଖା।
8ଟା ଗାର।
2ଟା ଗାର।
2ଟା ଗାର।
ଖା, ଖା, ଖାଇଲା ପୁରା ଭିତରୁ ପୁରେଇ ଦେ। ହଁ, ଚୁବା ହେ ଖୋଲିଦେବ, ଏଇ ଆପା ହେ ଖୋଲିଦେବ। ଭୋକ ଲାଗିଲାଣି ତାକୁ, ହଁ ନା? ଦିନ ସାରା ଖାଇ ନାହିଁ, ଭୋକ ଲାଗିଲାଣି।
ହଁ, ତଳେ 8ଟା ଗାର ପକା, ତଳେ 8ଟା ଗାର।
1।
ହୁଁ।
2। 3।
ସବୁ ଚୁବଉଛୁ କି ବେ? ହଉ, ଚୁବେଇ ପକା, ଚୁବେଇ ପକା।
7।
ହୁଁ।
8।
8ଟା ଗାର ପରା ପଡିଲା।
8ଟା ଗାର।
ହୁଁ।
କିଏ ଯିବାରେ?
ବଜାର ଯିବା।
ବଜାର ଯିବା।
ଦେ ଗଣ, ଏକ ପାଖରୁ ଗଣ, ଏକ ପାଖରୁ। ହୁଁ।
2।
ହୁଁ।
3।
ହୁଁ।
4।
ସବୁ ଚୁବେଇ ଦେ।
ହୁଁ।
6।
କେବଳ ତୋରି 25 ଛବିଟା ଦେଖିବାର ଅଛି ଆଉ, ବୁଝିଲା ବା? ଯିବୁ ନା? ଚାଲେ ଟିକେ ଧାନ କୁଟି ଆସିବୁ ସାଙ୍ଗରେ। ଚାଲି ଯାଉଥିଲା, ଟିକେ ଢଟ ଟିକେ, ବୁଝିଲୁ? ହଁ।
ଲେଖ।
ଆମର ରାତି ହେଇଯିବ ପୁରା।
ମଉସା, ବୁରା ରଖୁଛ ନା? ଆଉ ବୁରା ରଖୁଛ ନା ମାଉସୀ? ବୁରା ସରିଯାଇଛି ନା ଅଛି ନା? ଏ ତ ମଉସା କହୁଛନ୍ତି ଅଛି ଆଉ। ଯାହା ଦବ ଦବ। ଧାନ କୁଟା ସରିଗଲା, ବର୍ତ୍ତମାନ ପଳେଇବା ଘରକୁ। ଧାନ କୁଟା ସରିଲା, ବର୍ତ୍ତମାନ ଆସିଲେ ତପ ତାର ତ ଆସିକି ଦେଖୁଛୁ କି ଚାଉଳ କୁଟା ହେଲା କ'ଣ ନାହିଁ। ଏ ତପ, ହଁ ଯା କହ। କାଳିଆ ଆଉ ଆମର ଇଏ ଆସିଛନ୍ତି ବେଙ୍ଗ, ସେ ଦେଖିବେ କିସ ଚାଉଳ କେର କୁଟିଲା। ତପ, ଏ ତପ ନାନୀ, ନା ଦେଖି ଯା ଟିକେ କିସ। ହଁ, ଏତିକି ନା, ଆଉ ଜାଣି ସରିଗଲା ବେ। ତମେ କିସ ଖାଇକି ଆଇଲ ବେ ଏ ସ୍କୁଲର? ତୁ ଗାଧେଇଛୁ ନା? ଅଣ୍ଡା ଭାତ ତରକାରୀ। ହଁ, ଏ ମୋ ଝିଅ ଚଲେଇକି ଆଉଛୁ, ମୋ ଝିଅ ଚଲଉଛୁ, ଟଲି ଚଲଉଛୁ। କାଳି ତାର ହେଉଛି ଦେଖିବେ ପଡ଼ିଯିବୁ ଲୋ ମା।
ମୋ ଫଟୋ ଉଠଉଛ?
ତୋ ଫଟୋ ଇଏ ଇଣ୍ଟରନ୍ୟାସନାଲ ଲୋକ ଦେଖିବେ। ଆଉ ଦେଖିଲା ବେଙ୍ଗ ନା ଆଉ ଦେଖିବୁ?
ନା, ଚାଉଳ ଦେଖିବି।
ଆଉ ତୁ ଚାଲ ଘର ଗନେ ଦେଖିବୁ।
ମୁଁ ଚଲେଇକି ନେଇଯାଉଛି ହେଲା।
ନା, ପାରିବୁନି ତୁ।
ମୁଁ ତ ଚଲେଇକି ନେଇଗଲି।
ନା, ମୋର ଭାଇ ପାରିବିନି ମୁଁ, ପଡ଼ିଯିବ ସେ ଦୁନିଆ।
ଏଇ ଯୋଉ ଟାଣିକି ନେଇ ଚଲ ଚଲ। ହଁ, ଏଇ ଚାଲିଲେ।
ନା, କିଛି ମରା ହେଇନାହିଁ ନା, ଧରିକି ରଖ।
ଚାଲିଆ, ରେକର୍ଡିଂ କରିବୁ, ଚାଲିଆ ତାର ଧରିକି।
ଦେଇକି ସବୁ ୟୁଟ୍ୟୁବରେ ଛାଡ଼ିଦେବୁ।
ତମେ କଡ଼େଇ ଆସ। ପାଟି କର।
ସିଏ ଧାନ କାହିଁ ରହିବ?
ରୁହ।
ଏ ଚାଲ ପଳେଇବା ସବୁ। ହଁ, ପଡ଼ିବ, ଥାଉ ଥାଉ ଥାଉ, ଆଉ ଟଲି ଚଲାନି। ଗୁଡ଼ ପାଉନି ମା।
ସେମାନେ ବି କୁଣ୍ଡାକୁ ଚାହିଁଛନ୍ତି।
ସେ କହୁଥିଲା କୁଣ୍ଡା ନବ, ଦେଇଦିଅ ଆଉ ଚାଉଳ।
ସେ ବାଲଟା କାହିଁ ଦେଖୁଛ ଏଠି?
ସିଏ
ଛାଡ଼ିବେନି, ବକିଲେ ଆଉ ଛାଡ଼ିବେନି, ବୁଝିପାରୁଛ?
ନା, ସେ ତ ଆହୁରି ଲୋକ ଦେଖିବେ ଖୁସି ହେଇକି।
ଦେଖିକି ଖୁସି।